ଗରିବଙ୍କୁ କମ୍ବଳ ବଣ୍ଟନ କରିବା ପ୍ରୟାସରେ ଆଜି ସ୍ମାଇଲ୍ ଫାଉଣ୍ଡେସନ ଓ ଏଏସ୍ପିଏନ୍ ନ୍ୟୁଜ୍ର ମିଳିତ ଉଦ୍ୟମରେ ବେଳଟିକିରି ଗ୍ରାମ ପଞ୍ଚାୟତ ଜଙ୍ଖିରା ଗ୍ରାମରେ ଗରିବ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଛି। କମ୍ବଳ ବାଣ୍ଟିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଅସହାୟଙ୍କୁ ଶୀତର ପ୍ରଭାବରୁ ରକ୍ଷା କରିବା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଦିଲ୍ଲୀପ କୁମାର ସାମଲ। ସ୍ମାଇଲ୍ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ବେହେରାଙ୍କ ନେତୃତ୍ୱରେ ସ୍ମାଇଲ୍ ଫାଉଣ୍ଡେସନର 10 ଜଣିଆ ଟିମ୍ ଗ୍ରାମରେ ପହଞ୍ଚି ଗରିବ ଅସହାୟ ବୃଦ୍ଧ ଓ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମର ଅନ୍ୟ ସହଯୋଗୀମାନେ ହେଲେ ସମ୍ପାଦକ ଏକାଦଶୀ ବେହେରା, କୋଷାଧ୍ୟକ୍ଷ ମାଲବିକା ବେହେରା, ସୁଧାଂଶୁ ମହାପାତ୍ର, ମମତା କାମାକ୍ଷା, ଅଶ୍ୱିନୀ ଭାଇ ପ୍ରମୁଖ। ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ସହ ପ୍ରହ୍ଲାଦ ସାହୁଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।
ଆପଣ ପରିଚୟ?
ମୋ ନାଁ ଆଜ୍ଞା ଚକ୍ରଧର ନାୟକ, ମୋ ଘର ଜଙ୍ଖିରା, ଆମର ପୋଷ୍ଟ ଅଫିସ୍ ବେଲଟିକିରି। ଆମର ଏ ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ ଆଉ ପୁଅ ଝିଅମାନେ ଆଣିକି ଆମକୁ କମ୍ବଳ ବଣ୍ଟନ କରିଛନ୍ତି।
ସେଥିପାଇଁ ଆପଣ ଖୁସି ତ?
ଆମେ ସେଥିପାଇଁ ଖୁସି।
ନମସ୍କାର, ମୋ ନାଁ ଶାନ୍ତିଲତା ବେହେରା। ଆଜି ଆମେ ଆସି ପହଞ୍ଚିଛୁ ବେଲଟିଙ୍ଗି ଗ୍ରାମ ପଞ୍ଚାୟତର ଜଙ୍ଖିରା ଗ୍ରାମର ଜୁଆଙ୍ଗ ସାହିରେ। ଆଜି ଆମେ ସ୍ମାଇଲ୍ ଫାଉଣ୍ଡେସନ ତରଫରୁ କମ୍ବଳ ବାଣ୍ଟିବା ପାଇଁ ଆସିଛୁ, ଏସ୍ପିଏନ୍ ନ୍ୟୁଜ୍ ତରଫରୁ ଆଉ ସ୍ମାଇଲ୍ ଫାଉଣ୍ଡେସନ ତରଫରୁ। ତ ଆମେ ଆଜି ସମସ୍ତଙ୍କୁ କମ୍ବଳ ବାଣ୍ଟିଲୁ ମାଆମାନଙ୍କୁ। ତ ବହୁତ ଖୁସି ସେମାନେ ଆଜି ଅଛନ୍ତି। ତ ଆଗକୁ ଆମେ ଅଧିକା କାର୍ଯ୍ୟକ୍ରମ କରିବା ପାଇଁ, ନୂତନ ନୂତନ କାର୍ଯ୍ୟକ୍ରମ କରିବା ପାଇଁ ବି ଲକ୍ଷ୍ୟ ରଖିଛୁ। ଧନ୍ୟବାଦ।